ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀରିଆନ୍ ରୋଜି ଚ୍ୟାନେଲ୍କେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ସକାଳ କେତେ ବେଲାନ ସେଟା ବି ଆଉ ଶୁଣ ନାଇନ। ବାକି ହତେ ଆଜ୍ଞା ବେଲେ ଚାଲୁ ଛକେ ଟିକେ ଚାହା ପିଆମା। ଚାହା ପିଏ କେନ୍ କେନେସନ୍ ମତେ ମୋର୍ ଝି ଘରକେ କେନେସନ୍ ବେଲେ ଚାଲ ଟିକେ ଯିମା ବୁଲି ବୁଲା କରି ଆମା ବୋଲଛେ। ଆଉ ଇଟା ଚାହା ପିଇ ବାହାରିଛୁ। ତ ଠିକ୍ ଅଛି, ମୋର୍ ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ିକି ରହୁନ୍, କଣ୍ଟିନ୍ୟୁ କରୁନ୍ ଏଇ ଭିଡ଼ିଓଟା, ବ୍ଲଗ୍ଟା। 10, 10:30 ହେଇଗଲାନ। ଆଉ ଇଟା ସେ ମାମୁନି ଘରକେ ଯେନ୍ ଯାଇଥିଲୁ, ଆସିଲୁ। ଆଉ ଭାତ ଡାଲି ବି ବସେଇଦେଲିନ, ସିଟି ମାରିଲାନ ସିଆଡ଼େ। ଭାତ ଡାଲି ବସେଇ ଦେଇଛେଁ ଆଉ କହିକିରି ଆସିଛେଁ ମାନେ ଆସିବେ ବୋଲିକିରି। ତ ଭଲ୍ ଲାଗ୍ବା, ବହୁତ ଦିନ ହେଲାନ ଟିକେ। କାଲି ଆମର୍ ବାପା ଘରେ ମାନେ ସମସ୍ତେ କଥା ଘିଚା ଘୁଚି ନେଇ ପାରେ ବୋଲେ ଆମେ ଟିକେ ଘିଚା ପାଟି କିନି। ତ ଇହାଚିନି ହେଟା ଯାଇଛନ୍ ସେ ମାର୍କେଟିଂ କରି, କାଣା ବୋଧେ ମଟନ୍ ମୁଟନା ଟିକେ ଆନବେ। ତ ପାଗ ରାଗ କର୍ମୁ ସମସ୍ତେ ଆଉ ମଜା ମଜଲିସ୍ ଚାଲବା ବେଲେ କାଣା ଆପଣମାନେ ତ ଦେଖିଲେ। ଆଉ 2 ଦିନ ଧରିକିରି ପୁରା ଆମେ ବିଜି ଥିଲୁ। ବେଲେ ସୁଟିଂର ଯେନ୍ ମଜା ମସ୍ତି ଯାହା ବି ସେଟା ଚାଲିଥିଲା। ଆଉ ଗୁଟେ କଥା କହେମି ବେଲେ ଯେନ୍ ଆଜ୍ଞାମାନଙ୍କର୍ ଲାଗି ମୁଇଁ ସେନୁ ମାନେ ହାଟ୍ ଭିତରେ ଥାଇକିରି ବି ସେ ଯେନ୍ ଭିତରେ ଯେନ୍ ଧାଁ ଧପଡ଼ ଭିତରେ ମୁଇଁ ଯଦି ହୋ କିଛି କହି ନାଇଁ ପାରି, ଆଜି ମୁଇଁ ପୁରା ଏକଦମ୍ ହାର୍ଟ ଭିତରୁ କହୁଛେଁ। ଆମର୍ ନିରୁ ନାନୀ ଯେନ୍ଟାକି କୋଶଲ ସୁନ୍ଦରୀ ହଙ୍କାବାଦୀର ଲାଗି ବୋଲି ହିଁ ମୁଇଁ ଇନକେ ଆସିପାରିଲି। ଆଉ ନିରୁ ନାନୀକେ ବୋଲେ ନିରୁ ବନିକେ ଆଉ ଆମର୍ ସରାବ ଆଜ୍ଞାକୁ, ଅକ୍ଷୟ ସରାବ ଆଜ୍ଞା ଯେଟିକି ରାଇଟର୍ ଥିଲେ ଆମର ଫିଲ୍ମ ସୁଟିଂର ଯେନ୍ ଚାଲିଥିଲା, ଫିଲ୍ମ ବନୁଛେ, ତାଙ୍କୁ ଯେତେ ଧନ୍ୟବାଦ ଦେଲେ ବି, ଯେତେ thanks କହିଲେ ବି ହୁଏତ ବୋଧେ କମ୍ ପଡ଼ିଯିବା। କାଁ ହେଲେ କି ତାଙ୍କର୍ ଲାଗି ବୋଲି ହିଁ ମୁଇଁ ଆଜି ସେନୁ ପହଞ୍ଚି ପାରିଲି, ସେନ୍କେ ଯାଇପାରିଲି। ମାନେ ସେ ଯେନ୍ ସୁଟିଂର ଫାଷ୍ଟ ଅନୁଭୂତିଟା ମୁଇଁ ପାଇପାରିଲି ସେମାନଙ୍କର୍ ଲାଗି। ଆଉ ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ପୁରା ଯେନ୍ଟା କହିବି ନାଇଁ ପାରବାର୍ ମୁଇଁ। ଆଉ ତାଙ୍କର୍ ଲାଗି ବୋଲି ଇଟା ସମ୍ଭବ ହେଇପାରିଲା। ଆଉ ମୁଇଁ କିଛି ଶିଖବାର୍ ଲାଗି ବି ସେନୁ ମିଲଲା। କାଁ ହେଲେ କି ହେନ୍ତେ ହିଁ ତ ଆପଣମାନେ ଦେଖିଛନ୍, ମୁଇଁ ଛୋଟ ମୋଟଟା ମୁଇଁ ମୋର୍ ବ୍ଲଗ୍ରେ ସିନା ଛାଡ଼ି ଦେସି କି ମୁଇଁ କେନୁ ଫେସବୁକ୍ରେ ଛାଡ଼ି ଦଉଛେଁ, ମୋର୍ ଯାହା ବି କଳା ଟିକେ ଥିସି। ତ ହେନ୍ତିକିରି ଗୁଟେ ଫୋନ୍, ଗୁଟେ ମେସେଜ୍ ଆଜ୍ଞାକର୍, ଯେନ୍ଟାକି ମୋର୍ ସେ 5 ମିନିଟିଆ ଯେନ୍ ମୁଇଁ ଗୁଟେ ଛାଡ଼ିଥିଲି ଗୁଟେ ଆକ୍ଟିଂର ଭିଡ଼ିଓଟେ, ଆଉ ସେଟା ଦେଖିକିରି ସେମାନେ ମତେ ଇନକେ ଡାକିଥିଲେ, ଯେନ୍ଟାକି ଫିଲ୍ମ ସୁଟିଂ ଚାଲିଥିଲା। ତ ଆମେ ଦୁଇ ଲୋକ ହିଁ ଆମକୁ ସୁଯୋଗ ଦେଇଥିଲେ ଆଜ୍ଞା, ଆଉ ଦୁଇ ଲୋକ ହିଁ ଆମେ ସେଠି କିଛି କିରଦାର ନିଭେଇଛୁ, ଯେନ୍ଟାକି ଆଗକେ ହେବା। ମୋହନୀ କ୍ରିଏସନ୍ରେ ଏ ଫିଲ୍ମଟା ସୁଟିଂ ହେଇଥିଲା, ମୋହନୀ କ୍ରିଏସନ୍ର ଫିଲ୍ମ ଆଉ ନୂଆଖାଇ ଉପରେ ଅଛି। ସେମିତି ବହୁତ ବଢ଼ିଆ ଲାଗ୍ବା, ଷ୍ଟୋରି ତ ଭଲ୍ ଲାଗୁଛେ। ଅକ୍ଷୟ ଆଜ୍ଞା ଲେଖିଛନ୍, ଅକ୍ଷୟ ସରାବ ଆଜ୍ଞା। ଆଉ ଆକ୍ଟର୍ ମାନେ ବି ବହୁତ ବଢ଼ିଆ ବଢ଼ିଆ ଜାନା ମାନେ ଅଛନ୍। ତ ଆପଣମାନଙ୍କୁ ଆଶା କରୁଛେଁ ବହୁତ ଭଲ୍ ଲାଗ୍ବା। ଆଉ ଯେତେବେଳେ ରିଲିଜ୍ ହେବା ଆପଣମାନେ ଦେଖବାର୍କେ ନେ ଭୁଲବେ କେତେବେଲେ ବି। ମୋହନୀ କ୍ରିଏସନ୍ରେ ଯେନ୍ ନୂଆ ଫିଲ୍ମ ଯାଉଛେ ହେବାର୍କେ, ଆଉ ବହୁତ ଜଲ୍ଦି ରିଲିଜ୍ ହେଇଯିବା। ତ ଠିକ୍ ଅଛି ଫ୍ରେଣ୍ଡ, ଫେର୍ ଘାଏ ଧନ୍ୟବାଦ ଦେମି ମୁଇଁ ନିରୁ ବନିକି ଆଉ ଆମର୍ ସରାବ ଆଜ୍ଞାକୁ, ଆଉ ଯେତେ ବି ସମସ୍ତେ ଯାହା ବି ଥିଲୁ ଆମର୍ ଯେନ୍ଟା ଫିଲ୍ମ ସୁଟିଂ ଚାଲିଥିଲା ସେନୁ, ଧରୁନ୍ ବିନୋଦ ଆଜ୍ଞା କହୁନ୍, କାଲସେଁ ଆଜ୍ଞା ଯେନ୍ଟାକି ଆମର ଡାଇରେକ୍ଟର ଥିଲେ କି ଯାହା ଯାହା ଆକ୍ଟର ଭାଇ ଭଉଣୀ ସମସ୍ତଙ୍କୁ ବହୁତ ହିଁ ଭଲ୍ ଲାଗଲା। କାହିଁ ହେଲେ ଆମେ 2 ଦିନ ଭିତରେ ଗୋଟେ ପରିବାର ବାଗି ମିଶି ଯାଇଥିଲୁ ନ। ଆଉ ସେନୁ ଯେତେବେଲେ ଲାଷ୍ଟ କିନା ଛାଡ଼ିକିରି ସମସ୍ତଙ୍କୁ ଆଇଲୁ, ବହୁତ ଖରାପ ଲାଗୁଥିଲା, ଭଲ୍ ନାଇଁ ଲାଗୁଥାଇ। ବେଲେ ଏନ୍ତା ଚାଲିଥିତା ବେଲେ ସେ ଫ୍ୟାମିଲି କେଭେ ନି ଭାଙ୍ଗୁ, ମହାପୁରୁ କରୁନ୍। ହେନ୍ତାକିରି ଗୁଟେ ମା'ର ଛୁଆ ବାଗି ସବୁଦିନ ବେଲେ ଧରୁନ୍ ଦେଖୁନ୍, ମୁଇଁ ଏନ୍ତା ଜିନିଷଟିଏ, ମୁଇଁ ତ ସେମାନଙ୍କୁ କାହାକେ ନାଇଁ ଜାନିଥାଇ। କିଛି ଲୋକଙ୍କୁ ଜାଣିଥିଲି, କିଛି ଲୋକଙ୍କୁ ନାଇଁ ବି ଜାଣିଥାଇ। କିନ୍ତୁ ସେନ୍କେ ଯାଇକିରି ସେ ଯେନ୍ ଗୁଟେ ଯେନ୍ ସ୍ନେହ, ଯେନ୍ ଭାବ ଆଉ ଗୁଟେ ଆନ୍ତରିକ ଗୁଟେ ଯେନ୍ ବନ୍ଧନରେ ବାନ୍ଧି ହେଲୁ, ପ୍ରକୃତିରେ ସେଟା ହିଁ ବଡ଼ କଥା। ଆଉ କିଏ କିଛି ଧରିକିରି ନାଇଁ ଯାଉଁ ଉପରକେ, ଇ ଯେନ୍ ସ୍ନେହ ଭାବ ବାସ୍ ହେତ୍କି ନୁହେଁ। ତ ବହୁତ ବେଲେ ତ କଥା ହେଇଦେଲାନ, କାହେଲେ ମୋର୍ ସିଟି ମାରି ସାରିଲାନ। ଚାଲୁନ୍ ବ୍ଲଗ୍କେ ହେନ୍ତିକିରି କଣ୍ଟିନ୍ୟୁ କର୍ମା। ଦିନ ଯାକି ଯାହା ଯାହା ବି କର୍ମି ଆପଣମାନଙ୍କର ସାଙ୍ଗେ ଟିକେ ଟିକେ ସେୟାର କର୍ମି। ଆଜି ହଉଛେ ଟିକେ ବହୁତ ଖରା, ଆଉ ଦେଖମା ସୁବିଧା ଦେଖିକିରି ମଝିରେ ଫେର୍ କପଡ଼ା ଟିକେ ବି ମୋତେ କାଚବାର ଅଛି।
ହଁ, ଯା ଥିବୁ ନହେଲେ ଘରେ କହିଦେଇଛେ ନା ଥିବୁ ଘରେ।
Wow!
ହଉ, ଠିକ ଅଛି।
12 ବାଜିଗଲାନ ଆଉ ଭିତରେ ହେଟା ଆମେ ବସେଇ ଦେଇଛେଁ ବେଲେ ମସଲା କଷୁଛେଁ ଚିକେନ୍ ଲାଗି। ଆଉ ଇଟା ବସେଇଛେଁ ମଟନ୍। କାଁ ହେଲେ କି ସେ ମୋ ନାତି ନିକେଁ ଆମର୍ ଡୁଡଲୁ, ସେ ବଏଲା କି ମୁଇଁ ମଟନ୍ ନି ଖାଏଁ, ଚିକେନ୍ ଖାଏମି, ଆଉ ସେଟା ବି ରୁଟି ସାଙ୍ଗେ ଖାଏମି ବୋଲଛି। ବେଲେ ତାର୍ ଫରମାଇଶ ଟିକେ ପୁରା ହେବା। ତ ମୁଇଁ ସିଆଡ଼େ ପହେଲା ମଟନ୍କେ ବସେଇ ଦେସି ବେଲେ ଆମର୍ ମାନଙ୍କର ମଟନ୍ ବସେଇଛେ, ଆଉ ସିଆଡ଼େ ଚିକେନ୍ ମସଲା କଷୁଛେଁ। ବେଲେ ସେଟା କଷି କରି ରଖିଦେଇଥିମି, ଆଉ ଇଆଡ଼େ ଫେର୍ ଆସିଲେ ଫେର୍ ଇଟା ହେଇଗଲେ ବସାମି। ଭାତ ଡାଲ୍ ତ ହେଲାନ, ଆଉ ମୁଁ ଜୁଏଁ କଡି ଖଟା ବୋଲୁଥିଲି, ବେଲେ କଡି ଖଟା ଟିକେ ବି କର୍ମି। ଆଉ କାଣା କାଣା କର୍ମି ଯେ କି ଜାନିଛି। ହଁ, ଭାତ ଡାଲ୍ ତ ହେଇଛେ।
ଦେଖମା ଆଉ କାଣା କାଣା କରିପାରମା ବେଲେ। ମଟର ଚନା ବତୁରେଇଥିଲି ଯେ ମଟର ଚନା ତ କେହି ଖାନ୍ ନାଇଁ, ରଖିଦେଲି ନ ସେଟା। ଏଇଟା ବସେଇଛେଁ ମସଲା। 12:30 ହେଇଗଲାନ, ଆଉ ମୋର୍ ରନ୍ଧା ସରିଲା ସରିଲା ବାଗି ବିଗି ହେଲାନ। ଦେଖଉଛେଁ କାଣା କାଣା କଲି ଯେ। ଇଟା ଦେଖୁନ୍, କଡି ପାଥନଟା କରିଛେଁ, ଫୁଟନ୍ ଲେସୁନ୍ ଲୁସୁନା ଫୁଟେଇକିନା। ଆଉ କାଣା କରିଛେଁ, ଇଟା କରିଛେଁ ଡାଲି। ଆଉ ଦେଖୁନ୍, ଇଆଡ଼େ ଇଟା ବସେଇଛେଁ ଚିକେନ୍ ଆଉ ମଟନ୍ ଅଲରେଡ଼ି ହେଇ ସାରିଲାନ। ତ ଚିକେନ୍ ହେଇଗଲେ ଏଥର ସେ ମୋର୍ ନାତି ଲାଗି କର୍ମି ରୁଟି, ଆଉ ତାରପରେ ଦେଇଦେମି ଏମାନଙ୍କୁ ଖାଇବାର୍ ଲାଗି।
हमारा बैच वहाँ का पहला बैच था।
ସନ୍ଧ୍ୟା 6, 6:30 ହେଇଗଲାନ। ଏଇଟା ବସିଛେଁ, ଚାହା ଟିକେ ପିଉଥିଲି। ଆଉ ବାବୁ ବି ଇହାଛିନି ଜଷ୍ଟ ଆସିଲା। ଏଇଟା ବାବୁ ସକାଲେ ନେଇଥାଇ, ଆମର୍ ଘରେ ସିନେ ଭୋଜି ଭାତ ଚାଲିଥିଲା, ବାକି ସେ ଯାଇଥିଲା ଗାଁଟେ, ବେଲେ ସେ ମୋର୍ ମାମୁଁ ଶ୍ୱଶୁର ଘରର୍ ଗାଁ ଯାଇଥିଲା। ଆଉ ହେ ପଲେଇ ଆସିଲାନ ଇହାଛିନି। ଏଟା ହାଡ଼େ କହୁଛେ, ମୋର୍ ଭାଗଟା ରଖିଦେଇଛ କିନି ବୋଲୁଛେ, ରଡ଼ୁଛେ। ଆଉ ଫେର୍ ଯାଇଛେ ବୋଧେ ସେ ଆସୁ ସାଙ୍ଗେ ଟିକେ ବୁଲି ବୁଲା ଛକାଡ଼େ। ତ ବସିଥିଲି, ଭାବଲି କି ଆପଣମାନଙ୍କର ସାଙ୍ଗେ ଏନ୍ତା କଥାବାର୍ତ୍ତା ଟିକେ ହେମା ବୋଲିକିରି। ଆଉ ମାମୁନି ଘରେ ବି ଆସିଥିଲେ ନ, ସେମାନେ ବି ପଲାଲେ ନ, ବେଲେ ଇହାଛିନି ଇଟା ସୁସ୍ଥିରେ ବସିଛେଁ। ଆଉ ଚାହା ଟିକେ ପିଇକିରି ବାପାଙ୍କୁ ବି ଦେଇଦେଲି, ବାପା ବସିକି ଟିଭି ଦେଖୁଛନ୍। ହଁ, ହେଟା ତ ପୁଛିଦେମି ବୋଲୁଛ? ହଁ, ପୁଛିଦେମି। ତ ଠିକ୍ ଅଛେ, ଚାଲୁନ୍ ଏନ୍ତା କରି କଣ୍ଟିନ୍ୟୁ କରୁନ୍ ଫେର୍ ଭିଡ଼ିଓଟାକେ। 9:30 ହେଇଗଲାନ ଫ୍ରେଣ୍ଡସ୍। ଆଉ ଆମର୍ ଘରର୍ ଖାନା ପିନା ତ ଏତ୍କି ବେଲେ ଚାଲ୍ସି, ଆପଣମାନେ ଜାନିଛନ୍। ଖାଇବାର୍ ପିଇବାର୍କେ ଦେଇ ଦେଇଛେଁ ତିନି ଜଣକେ। ଆଉ ଠିକ୍ ଅଛେ, ଆଜିର ଭିଡ଼ିଓକେ ଏନୁ ରଖୁଁ, ଆଗକେ ଅନି ବଢ଼ଉନ। ଆଉ କାଣା କହେମି, ଆଉ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରବେ। ଆଉ ଯେନ୍ମାନେ ନୂଆ ଅଛନ୍, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ସବସ୍କ୍ରାଇବ୍ କରିଦେଉନ୍ ଜଲ୍ଦି ଜଲ୍ଦି, ଆଉ ବେଲ୍ ଆଇକନ୍ରେ କ୍ଲିକ୍ କରିଦେଉନ୍, ଆଉ ସେଥି ଥିବା ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେଉନ୍ ଯେ ନୂଆ ନୂଆ ଭିଡ଼ିଓ ଯେତ୍କି ବି ପୋଷ୍ଟ କରମି, ଆପଣମାନଙ୍କର ନିକେ ପଲେଇ ଯିବା ଜଲ୍ଦି ଜଲ୍ଦି। ଆଉ ହେଥିର୍ଲାଗି କହୁଛେଁ। ତ ଠିକ୍ ଅଛେ, ଫେର୍ ଭେଟ୍ ପଡ଼ମା ସକାଳ ପାଇଲେ ଫେର୍ ଗୁଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲା ଲାଗି ବାଏ ବାଏ।